ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 23 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଓଡ଼ିଶାକୁ ବର୍ଷାର ବଡ଼ ଝଟକା। 36 ଘଣ୍ଟାରେ ଲଘୁଚାପ, 5 ଦିନ ଯାଏ ପ୍ରବଳ ଢାଳିବ। ଓଡ଼ିଶାରେ ପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଶନିବାର ଜାରି କରିଛି ସତର୍କ ବାଣୀ। ବଙ୍ଗୋପସାଗରରେ ସକ୍ରିୟ ଥିବା ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା, ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ସକ୍ରିୟ ଅଛି। ଅନ୍ୟଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଦୁଇଟି ଶକ୍ତିଶାଳୀ ପାଗ ପ୍ରଣାଳୀ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଣିବାର ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ 21ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 7ରୁ 11 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ 17ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ଆଗାମୀ 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ଅଗଷ୍ଟ 24 ତାରିଖରୁ ବର୍ଷା ଆହୁରି ତୀବ୍ର ହେବ ଏବଂ ଅତି କମରେ 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡ ପାଖରେ ନଥିଲେ ବି ମିଳିବ ରାସନ, ଜାଣନ୍ତୁ ସରକାରଙ୍କ ପୁରା ନିୟମ। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅସହାୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚଳାନ୍ତି। ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଉପଯୋଗୀ ହୋଇପାରେ। ଏକ୍ସ ପୋଷ୍ଟରେ ଦିଆଯାଇଥିବା ସୂଚନା ଅନୁସାରେ ସରକାର ଏହାର ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଜାରି କରି ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ରାସନ ଦୋକାନକୁ ଯାଆନ୍ତି ଏବଂ ଘରେ ତାଙ୍କର ରାସନ କାର୍ଡ ଭୁଲି ଯାଆନ୍ତି, ତେବେ ମଧ୍ୟ ସେମାନଙ୍କୁ ରାସନ ମିଳିବ। ଏଥିପାଇଁ ହିତାଧିକାରୀଙ୍କ ଆଧାର କାର୍ଡ ଆବଶ୍ୟକ ହେବ। ଏଥିପାଇଁ ପ୍ରଥମେ ରାସନ ଦୋକାନରେ ଥିବା ଇପିଓଏସ୍ ମେସିନ୍ ବ୍ୟବହାର କରି ଯାଞ୍ଚ କରାଯାଏ, ଯାହା ଆପଣଙ୍କ ଆଇଇଆର୍ଏସ୍ ସ୍କାନ୍ କରେ ଏବଂ ଆପଣଙ୍କ ଆଙ୍ଗୁଠି ଛାପକୁ ମ୍ୟାଚ୍ କରେ। ଏହାପରେ ଯଦି ସବୁକିଛି ଠିକ୍ ଥାଏ, ତେବେ ଆପଣଙ୍କୁ ରାସନ ଦିଆଯିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କର ରାସନ କାର୍ଡ ଭୁଲି ଯାଆନ୍ତି, ତେବେ ମଧ୍ୟ ଆପଣ ଓଏନ୍ଓଆରସି ସୁବିଧା ଅଧୀନରେ ରାସନ ପାଇପାରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବଦଳିଯିବ ନିୟମ, ଅଗଷ୍ଟ ଶେଷ ପୂର୍ବରୁ କରିନିଅନ୍ତୁ ଏହି ଚାରୋଟି କାମ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହା ସହ କିଛି ଜରୁରୀ ଆର୍ଥିକ କାମର ସମୟସୀମା ମଧ୍ୟ ଶେଷ ହେଉଛି। ଯଦି ଆପଣ ଏହି କାମଗୁଡ଼ିକ ମଧ୍ୟ କୌଣସିଟି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ବିଶେଷ କରି ଚାକିରି ସହ ଅନ୍ୟ କାମ କରୁଥିବା ବ୍ୟକ୍ତି, ବ୍ୟବସାୟ କରୁଥିବା କିମ୍ବା ସୋସିଆଲ ମିଡିଆରୁ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହି କଥାଗୁଡ଼ିକ ଜାଣିବା ଜରୁରୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ: ଯଦି ଆପଣ ଚାକିରି ବ୍ୟତୀତ ବ୍ୟବସାୟ କିମ୍ବା ଅନ୍ୟ କୌଣସି ଉତ୍ସରୁ ରୋଜଗାର କରୁଛନ୍ତି ଏବଂ ଆପଣଙ୍କ ଖାତାର ଅଡିଟ୍ ଆବଶ୍ୟକ ନୁହେଁ, ତେବେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ 31 ଅଗଷ୍ଟ 2026 ରହିଛି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫ୍ରିଲାନ୍ସ କିମ୍ବା କାମ କିମ୍ବା ଅନ୍ୟ କୌଣସି ମାଧ୍ୟମରୁ ରୋଜଗାର କରୁଥିବା ଲୋକ ମଧ୍ୟ ଏହାର ପରିସରରେ ଆସିପାରନ୍ତି। ତେଣୁ ଆପଣଙ୍କ ମୋଟ ଆୟର ସଠିକ୍ ହିସାବ ଦେଖାଇ ସମୟ ମଧ୍ୟରେ ରିଟର୍ଣ୍ଣ ଦାଖଲ କରନ୍ତୁ। ଶେଷ ତାରିଖ ପରେ ରିଟର୍ଣ୍ଣ ଦାଖଲ କଲେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ହୀରାକୁଦରେ ବନ୍ଦ ହେଲା ଆଠଟି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ କ୍ରମଶଃ ବନ୍ୟା ଜଳ ପ୍ରବେଶ ପରିମାଣ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଜଳଭଣ୍ଡାରର ଦୁଇ ପର୍ଯ୍ୟାୟରେ ଆଠ ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ସାତ ସ୍ଲୁଇସ୍ ଗେଟ୍ ଜରିଆରେ ମହାନଦୀକୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ବର୍ତ୍ତମାନ ସନ୍ଧ୍ୟା 6:30ରେ ପ୍ରାପ୍ତ ଶେଷ ସୂଚନା ଅନୁସାରେ ଜଳଭଣ୍ଡାରର ଜଳସ୍ତର 621.69 ଫୁଟ ରହିଛି। ଏ ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,55,680 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ହାରାହାରି 1,45,025 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ ଜଳଭଣ୍ଡାରର ବାମ ପାର୍ଶ୍ୱର ପାଞ୍ଚ ଓ ଦକ୍ଷିଣ ପାର୍ଶ୍ୱର ଦୁଇ ମିଶି ମୋଟ ସାତଟି ସ୍ଲୁଇସ୍ ଗେଟ୍ ଜରିଆରେ ମହାନଦୀକୁ ପ୍ରତି ସେକେଣ୍ଡରେ ହାରାହାରି 1,10,586 ଘନଫୁଟ, ପାୱାର କେନାଲରେ 31,559 ଘନଫୁଟ, ବରଗଡ଼ କେନାଲରେ 2361 ଘନଫୁଟ, ଶାସନ କେନାଲରେ 300 ତଥା ସମ୍ବଲପୁର କେନାଲରେ 51 ଘନଫୁଟ ଏବଂ ଶିଳ୍ପଭିତ୍ତିକ ବ୍ୟବହାର ପାଇଁ 229 ଘନଫୁଟ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ନିର୍ବାଚନ ପୂର୍ବରୁ ମହିଳାଙ୍କୁ 50,000 ଟଙ୍କା ମିଳିବ, ଜାଣନ୍ତୁ 20,000ର ପ୍ରଥମ କିସ୍ତି କେବେ ଆସିବ। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା।
ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକଙ୍କୁ 50,000ର ଆର୍ଥିକ ସହାୟତା ଯୋଜନା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଉଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନ ପୂର୍ବରୁ 20,000ର ପ୍ରଥମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ। ପ୍ରସ୍ତାବିତ ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାମାନେ ପୃଥକ କିସ୍ତିରେ ମୋଟ 50,000 ସହାୟତା ପାଇବେ। ନିର୍ବାଚନ ପୂର୍ବରୁ 20,000 ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ପୁନଃ ନିର୍ବାଚିତ ହେଲେ ନିର୍ବାଚନ ପରେ 10,000ର ବାକି ତିନୋଟି କିସ୍ତି ପ୍ରଦାନ କରାଯିବ। ଏହି ଯୋଜନା ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ମହିଳାମାନଙ୍କୁ ସଶକ୍ତ କରିବା। ତେଣୁ ଏହାର ଲାଭ ବିପିଏଲ୍ ପରିବାରର ମହିଳାମାନଙ୍କ ସହିତ ଏସ୍ସି ଏବଂ ଏସ୍ଟି ବର୍ଗର ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପିଆଜ ପାଇଁ ପକେଟକୁ ମହଙ୍ଗା ମାଡ଼, କେଜି ଛୁଇଁଲା 50 ଟଙ୍କା। ପିଆଜ ଦର ଆକାଶ ଛୁଆଁ। କଟକ ଛତ୍ର ବଜାର ପରିବା ମାର୍କେଟରେ ପିଆଜ କେଜି ରହିଛି 50 ଟଙ୍କା, 3 କେଜିକୁ 140 ଟଙ୍କା ରହିଛି। କିଛି ଦିନ ତଳେ ପିଆଜ 35 ଟଙ୍କା ରହିଥିଲା। ହଠାତ୍ ପିଆଜ ଦର କେଜି ପ୍ରତି 15 ଟଙ୍କା ବଢ଼ିଯାଇଛି। ଛତ୍ର ବଜାରରେ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବ୍ୟବସାୟୀ 60 ଟଙ୍କାରେ ବିକୁଛନ୍ତି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟ 30 ଟଙ୍କା ବଢ଼ିଯାଇଛି। ଯୋଗାଣ କମିଯିବା ଯୋଗୁଁ ଖୁଚୁରା ବଜାରରେ ଏହାର ଦର ହଠାତ୍ ଆକାଶ ଛୁଆଁ ହୋଇଛି। ଦର ବୃଦ୍ଧିର ମୁଖ୍ୟ କାରଣ ନାସିକରେ ଫସଲ ନଷ୍ଟ ବୋଲି କୁହାଯାଉଛି। ଓଡ଼ିଶା ମୁଖ୍ୟତଃ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରେ। ସେଠାରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପିଆଜ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଯାଇଛି। ବନ୍ୟା ପରିସ୍ଥିତି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବଜାରକୁ ପିଆଜ ଆମଦାନୀ ବହୁତ କମିଯାଇଛି। ପରବର୍ତ୍ତୀ ଖବର, ବଢୁଛି ବନ୍ୟା, କମୁନି ଭୟ। ଯାଜପୁର, ଭଦ୍ରକରେ 383 ସ୍କୁଲ ବନ୍ଦ। ବନ୍ୟା ପାଇଁ ରାଜ୍ୟରେ ହାହାକାର। କିଛି ଜିଲ୍ଲାରେ ବନ୍ୟା ଭୟଙ୍କର ରୂପ ନେଇ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ଜନଜୀବିକା ପ୍ରଭାବିତ ହୋଇଛି ଏବଂ ଅନେକ ଲୋକ ଜଳଘେରରେ ଫସି ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପମାନ ନେଉଛନ୍ତି। ଏଥିମଧ୍ୟରୁ ଅନ୍ୟତମ ହେଉଛି ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ କରିବା। ସରକାର ଶନିବାର ଯାଜପୁର ଓ ଭଦ୍ରକ ଜିଲ୍ଲାର ପ୍ରାୟ 383ଟି ସ୍କୁଲ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଶ୍ରେଣୀଗୃହ ସବୁ ଖାଲି ପଡ଼ିଛି। ଯାଜପୁରର ବନ୍ୟା ପ୍ରଭାବିତ ଆଠଟି ବ୍ଲକ ବାରି, ଦଶରଥପୁର, ବିଞ୍ଚାରପୁର, ରସୁଲପୁର, କରେଇ, ଧର୍ମଶାଳା, ଯାଜପୁର ଏବଂ ବଡ଼ଚଣାରେ 244ଟି ସ୍କୁଲକୁ ବନ୍ଦ କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାରମ୍ବାର ପୋଷ୍ଟ ଅଫିସ ଯିବା ଦରକାର ନାହିଁ, 2 ମିନିଟରେ ଜମା ହେବ ସୁକନ୍ୟା ଟଙ୍କା, ଜାଣନ୍ତୁ ପ୍ରୋସେସ୍। ଯଦି ଆପଣ ଆପଣଙ୍କର ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଜମା କରିବା ପାଇଁ ବାରମ୍ବାର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଏକ ବାଣିଜ୍ୟିକ ବ୍ୟାଙ୍କରେ ଖୋଲାଯାଇଛି, ତେବେ ଆପଣ ଆପଣଙ୍କର ବ୍ୟାଙ୍କର ମୋବାଇଲ ଆପ୍ କିମ୍ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ। ଆପଣଙ୍କ ବ୍ୟାଙ୍କର ସରକାରୀ ମୋବାଇଲ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରନ୍ତୁ। ତାପରେ ମୁଖ୍ୟ ମେନୁରେ ଥିବା ପାଣ୍ଠି ସ୍ଥାନାନ୍ତର କିମ୍ବା ପେ ଆଣ୍ଡ ଟ୍ରାନ୍ସଫର ବିକଳ୍ପ ଉପରେ କ୍ଲିକ୍ କରି ଆପଣଙ୍କ ଟଙ୍କା ସହଜରେ ଆପଣଙ୍କ ଠାରୁ ପଞ୍ଜୀକରଣ କରିପାରିବେ। ଯଦି ଆକାଉଣ୍ଟଟି ପୋଷ୍ଟ ଅଫିସରେ ଅଛି, ତେବେ ଆପଣ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଅଛି, ତେବେ ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟସରେ ବ୍ୟାଙ୍କ ଆପ୍ ମାଧ୍ୟମରେ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରିପାରିବେ। Google Play Store, App Store, IPPB app download କରନ୍ତୁ ଏବଂ ଆପଣଙ୍କର ଏମ୍ପିଆଇଏନ୍ ବ୍ୟବହାର କରି ଲଗ୍ଇନ୍ କରି ଆପଣଙ୍କର ଆକାଉଣ୍ଟକୁ ଯାଆନ୍ତୁ ଏବଂ ଯୋଡ଼ି ହୁଅନ୍ତୁ। ପରବର୍ତ୍ତୀ ଖବର, 4 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦିଆଯିବ ନାହିଁ ଏହି ଥଣ୍ଡା କାଶ ଔଷଧ, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାର 4 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥଣ୍ଡା ଓ କାଶ ଔଷଧକୁ ନିଷିଦ୍ଧ କରିଛନ୍ତି। ବିଶେଷ କରି କ୍ଲୋରୋଫେନିରାମିନ୍ ମାଲେଟ୍ ଏବଂ ଫେନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ୍ ଯୁକ୍ତ ସମସ୍ତ ଫିକ୍ସ ଡୋଜ୍ କମ୍ବିନେସନ୍ ନିଷେଧ କରାଯାଇଛି। ଏହି ପଦକ୍ଷେପ ଶିଶୁ ସୁରକ୍ଷା ସମ୍ପର୍କରେ ଚିନ୍ତା ଏବଂ ସମ୍ଭାବ୍ୟ ପ୍ରତିକୂଳ ପ୍ରଭାବ ବିଷୟରେ ଗମ୍ଭୀର ଅଭିଯୋଗ ପରେ ନିଆଯାଇଛି। କେନ୍ଦ୍ର ସରକାର 4 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ୟବହାର ପାଇଁ କ୍ଲୋରୋଫେନିରାମିନ୍ ଏବଂ ମାଲାଏଟ୍ ଏବଂ ଫେନାଇଲଫ୍ରେଇନ୍ ହାଇଡ୍ରୋକ୍ଲୋରାଇଡ୍ ଯୁକ୍ତ ସମସ୍ତ ଏଫ୍ଡିଏସ୍ ଔଷଧର ଉତ୍ପାଦନ, ବିକ୍ରୟ ଏବଂ ବଣ୍ଟନ ଉପରେ କଠୋର କଟକଣା ଲାଗୁ କରିଛି। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା, ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ୍ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ଏହି ତଥ୍ୟ ଆଧାରରେ ହିତାଧିକାରୀଙ୍କ ଡିସ୍ପ୍ୟୁଟ୍ ଓ ଆକ୍ସେପ୍ଟ ଭାବେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଉଛି। ପରିବାର ଭାଗ ହୋଇନଥିବା ବାପାଙ୍କ ଠାରୁ ପୁଅ ଅଲଗା ହୋଇନଥିବା କିମ୍ବା ଦୁଇ ପଟେ ଛାତ ଘର ଥିବା, ମଝିରେ ଆଜବେଷ୍ଟ କିମ୍ବା ଚାଳ ଘର ଥିବା ଭଳି ମାମଲାରେ ଫଟୋ ଓ ତଥ୍ୟକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏଭଳି ମାମଲାଗୁଡ଼ିକ ଡିସ୍ପ୍ୟୁଟ୍ ତାଲିକାରେ ରଖାଯାଇଥିଲା। ଏବେ ଡିସ୍ପ୍ୟୁଟ୍ ଓ ଆକ୍ସେପ୍ଟ ତାଲିକାକୁ ନେଇ ପୁଣି ଥରେ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ପ୍ରକ୍ରିୟା ଅଗଷ୍ଟ ମାସରେ ଶେଷ ହେବ। ଅଗଷ୍ଟ 27 ତାରିଖ ସୁଦ୍ଧା ପିଏମ୍ଏୱାଇ ଯାଞ୍ଚ ପ୍ରକ୍ରିୟା ଶେଷ କରିବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 31 ଲକ୍ଷ ନାମ ଚୂଡ଼ାନ୍ତ ହୋଇଥିବା ବେଳେ ପିଏମ୍ଏୱାଇ ଯୋଜନାରେ ମୋଟ 38 ଲକ୍ଷ ପଞ୍ଜୀକରଣ ହୋଇଛି। ସର୍ଭେ ଶେଷ ହେବା ପରେ ପୁଣି ପଞ୍ଚାୟତ ସ୍ତରରେ ଫାଇନାଲ ତାଲିକା ପ୍ରସ୍ତୁତ ହେବ। ଏହି ତାଲିକାକୁ ନେଇ ଗ୍ରାମସଭା ବସିବ ଏବଂ ଗ୍ରାମସଭାର ନିଷ୍ପତ୍ତି ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, ପେନ୍ସନଭୋଗୀଙ୍କୁ ମିଳିପାରେ ଆଶ୍ୱସ୍ତି, ନିୟମରେ ସରକାର କରିବେ ବଡ଼ ପରିବର୍ତ୍ତନ। ଅଷ୍ଟମ ବେତନ କମିଶନର ସୁପାରିଶ ଆସିବାକୁ ଅପେକ୍ଷା କରି ରହିଛନ୍ତି କର୍ମଚାରୀ ବର୍ଗ। କ୍ରମାଗତ ଭାବେ ବୈଠକ ଜାରି ରହିଥିବାରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଆଶା ଆହୁରି ବଢ଼ିଯାଇଛି। ତେବେ ସାମ୍ପ୍ରତିକ ସଂକେତରୁ ଜଣାପଡ଼ିଛି ଯେ କେବଳ କର୍ମଚାରୀ ନୁହେଁ, ବରଂ ପେନ୍ସନଭୋଗୀମାନେ ମଧ୍ୟ ଏହାଠାରୁ ବହୁତ କିଛି ଆଶା ରଖିପାରିବେ। ଲାଇଭ୍ ମିଣ୍ଟ ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନର ନିୟମ କିମ୍ବା ପରିସରରେ ପରିବର୍ତ୍ତନ କରାଯାଇ 1 ଜାନୁଆରୀ 2026 ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନଙ୍କ ପେନ୍ସନକୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ଅନେକ କର୍ମଚାରୀ ଓ ପେନ୍ସନର ସଂଗଠନ, ଯେପରିକି ଭାରତ ପେନ୍ସନର ସମାଜ ଏବଂ All India Defence Employees Federation, ସରକାରଙ୍କ ନିକଟରେ ଅଷ୍ଟମ ବେତନ କମିଶନର ଟିଓଆର୍ରେ ପରିବର୍ତ୍ତନ ଆଣିବାକୁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଟେନସନ, ତିନି ଘୂର୍ଣ୍ଣିବଳୟ ଘେରରେ ଓଡ଼ିଶା, ଆସୁଛି ଲଘୁଚାପ, ଏଥର ଛାଡ଼ିବନି ବୁଡ଼ାଇବ। ଓଡ଼ିଶାକୁ ମୁଣ୍ଡ ବିନ୍ଧାଇଲାଣି ଲଘୁଚାପ। ଦେଢ଼ ମାସ ଧରି ତୁହାକୁ ତୁହା ବର୍ଷା ପରେ ଏବେ ଆଗକୁ ଆସିବ ଆହୁରି ଲଘୁଚାପ। ଏବେ ପୁଣି ତିନି ତିନିଟା ଘୂର୍ଣ୍ଣିବଳୟ। ଏହାରି ପଛରେ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ରହିଛି। କେନ୍ଦ୍ରୀୟ ମ୍ୟାଁମାର ଉପରେ ରହିଛି ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପରେ ରହିଛି ଆଉ ଏକ ଘୂର୍ଣ୍ଣିବଳୟ। ଅପରପକ୍ଷରେ ପୂର୍ବ ମଧ୍ୟପ୍ରଦେଶ ଉପରେ ଲଘୁଚାପ ବି ଅଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁଙ୍କ ଆକଳନ ଅନୁସାରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଥିବା ଘୂର୍ଣ୍ଣିବଳୟ ସେତେ ପ୍ରଭାବୀ ହେବା ସମ୍ଭାବନା କମ୍। ହେଲେ ମିଆଁମାର ଉପରେ ଥିବା ଘୂର୍ଣ୍ଣିବଳୟ ଓ ବାଂଲାଦେଶ ନିକଟରେ ଥିବା ଘୂର୍ଣ୍ଣିବଳୟ ମିଶି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ ଆସନ୍ତା 48 ଘଣ୍ଟା ମଧ୍ୟରେ। ସମ୍ଭବତଃ 23 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବରେ ଓଡ଼ିଶାରେ 22 ତାରିଖ ରାତିରୁ ବର୍ଷା ଆରମ୍ଭ ହେବା ସମ୍ଭାବନା ଅଛି। କିନ୍ତୁ 23ରୁ 25 ଯାଏ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ହିଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 28ରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି, 5160 କୋଟିରୁ ଅଧିକ ଟଙ୍କା। ଆସନ୍ତା 28 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବାକୁ ଥିବା ପରିପ୍ରେକ୍ଷୀରେ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିମୂଳକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପଞ୍ଚମ କିସ୍ତିର ଡିବିଟି ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସବିଶେଷ ସମୀକ୍ଷା କରିଥିଲେ। ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। ହିତାଧିକାରୀମାନଙ୍କୁ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗୁଗଲ ଫାୟାରବେସ୍କୁ ଢାଲ କରି ସାଇବର ଠକେଇ, 57 ନକଲି ୱେବସାଇଟ୍ ଉପରେ ସରକାରର ଆକ୍ସନ। ଭାରତରେ ଡିଜିଟାଲ ସେବା ଓ ଅନଲାଇନ୍ ପେମେଣ୍ଟର ବ୍ୟବହାର ବଢ଼ିବା ସହ ସାଇବର ଠକମାନେ ମଧ୍ୟ ଠକେଇର ନୂଆ ନୂଆ ଉପାୟ ଆପଣାଉଛନ୍ତି। ଏବେ ସରକାରୀ ଯାଞ୍ଚରୁ ସାଇବର ଠକେଇର ଏକ ନୂଆ ପ୍ୟାଟର୍ନ ସାମ୍ନାକୁ ଆସିଛି। ଠକମାନେ ଗୁଗଲର ଫାୟାରବେସ୍ ପ୍ଲାଟଫର୍ମକୁ ବ୍ୟବହାର କରି ନକଲି ବ୍ୟାଙ୍କିଂ ୱେବସାଇଟ୍ ଓ ବିପଦଜନକ ଆପ୍ ଜରିଆରେ ଲୋକଙ୍କ ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ଚୋରି କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏହି ମାମଲାରେ ଭାରତ ସରକାର ନେଉଛନ୍ତି ଆକ୍ସନ। ଗୁଗଲକୁ ଅନେକ ଫାୟାରବେସ୍ ଆକାଉଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଛି। Indian Cyber Crime Coordination Centre ପକ୍ଷରୁ ଅଗଷ୍ଟରେ ଅତି କମରେ 57ଟି ଫାୟାରବେସ୍ ହଷ୍ଟେଡ୍ ୱେବସାଇଟ୍ ଓ ଡାଟାବେସ୍ ହଟାଇବା ପାଇଁ ନୋଟିସ୍ ଜାରି ହୋଇଥିଲା। ଯାଞ୍ଚରେ ୱେବସାଇଟ୍ଗୁଡ଼ିକ ମାଲୱେୟାର ବିସ୍ତାର ଓ ମୋବାଇଲ ଫୋନ୍ରୁ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ ପାଇଁ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଜୁଡିସିଆଲ ପରୀକ୍ଷା ପାଇଁ 3 ବର୍ଷ ନୁହେଁ, ଆବଶ୍ୟକ ଏକ ବର୍ଷ ପ୍ରାକ୍ଟିସ୍। ଜୁଡିସିଆଲ ସର୍ଭିସର ପ୍ରବେଶ ସ୍ତରୀୟ ପରୀକ୍ଷା ଦେବାକୁ ଚାହୁଁଥିବା ଆଇନ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟ ଗୁରୁବାର ବଡ଼ ପରିବର୍ତ୍ତନ କରିଛନ୍ତି। 2025 ମସିହାରେ ଦିଆଯାଇଥିବା ନିଜର ପୂର୍ବ ରାୟରେ 3 ବର୍ଷ ଆଇନ ଅଭ୍ୟାସ କରିବାର ଯେଉଁ ବାଧ୍ୟତାମୂଳକ ନିୟମ ଥିଲା, ତାହାକୁ କମାଇ ଏକ ବର୍ଷ କରିଦିଆଯାଇଛି। ଏହି ନିଷ୍ପତ୍ତି 2:1 ମତରେ ନିଆଯାଇଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଏଜି ମସିହ ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ରିଭ୍ୟୁ ପିଟିସନକୁ ଖାରଜ କରିବା ସହ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ 2025 ମେ 25ରୁ 2027 ମାର୍ଚ୍ଚ 31 ମଧ୍ୟରେ ଜାରି ହେଉଥିବା ଜୁଡିସିଆଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତିରେ ଆବେଦନ କରୁଥିବା ପ୍ରାର୍ଥୀମାନେ ପୂର୍ବରୁ ଆଇନ ଅଭ୍ୟାସ କରିଥିବା କି ନାହିଁ, ସେ ନେଇ ଯୋଗ୍ୟତା ହରାଇବେ ନାହିଁ। ତେବେ ଏହି ପରୀକ୍ଷା ମାଧ୍ୟମରେ ଚୟନ ହେଉଥିବା ପ୍ରାର୍ଥୀଙ୍କୁ ପ୍ରଥମେ ଟ୍ରେନିଂ ଜୁଡିସିଆଲ ଅଫିସର ଭାବେ ନିଯୁକ୍ତ କରାଯିବ। ସେମାନଙ୍କୁ ଏକ ବର୍ଷ ଧରି ଜୁଡିସିଆଲ ଏକାଡେମୀରେ ପ୍ରଶିକ୍ଷଣ ନେବାକୁ ପଡ଼ିବ। ଏହାପରେ ଆଉ ଏକ ବର୍ଷ ଧରି ନିର୍ଦ୍ଦିଷ୍ଟ ପ୍ରକାରର କ୍ଲର୍କସିପ୍ କରିବାକୁ ହେବ। ଏହା ପୂର୍ବରୁ 2025 ମେ 20 ତାରିଖରେ ସୁପ୍ରିମକୋର୍ଟ ଏକ ରାୟରେ ନୂଆ ଆଇନ ସ୍ନାତକମାନଙ୍କୁ ପ୍ରବେଶ ସ୍ତରୀୟ ଜୁଡିସିଆଲ ସର୍ଭିସ ପରୀକ୍ଷା ଦେବା ଉପରେ ରୋକ ଲଗାଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବରରୁ ବଢ଼ିବ ବିଦ୍ୟୁତ ଦର। ହାରାହାରି 6.83% ଦର ବୃଦ୍ଧି ହେବ। ଜମ୍ମୁ କାଶ୍ମୀରର ବିଦ୍ୟୁତ ଗ୍ରାହକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ବଢ଼ିବ ବିଦ୍ୟୁତ ଦର। 2026-27 ଆର୍ଥିକ ବର୍ଷ ପାଇଁ ସଂଶୋଧିତ ବିଦ୍ୟୁତ ଶୁଳ୍କକୁ ଜଏଣ୍ଟ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଅନୁମୋଦନ କରିଛି। ନୂଆ ଟାରିଫ ଅନୁସାରେ ହାରାହାରି 6.83% ଦର ବୃଦ୍ଧି ପାଇପାରେ। ଏହି ନୂଆ ହାର 1 ସେପ୍ଟେମ୍ବର 2026ରୁ 31 ମାର୍ଚ୍ଚ 2027 ଯାଏଁ ଲାଗୁ ହେବ। ନୂଆ tariff Jammu power distribution corporation limited ଏବଂ କାଶ୍ମୀର ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନ ଲିମିଟେଡର ଗ୍ରାହକଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, 3 ମାସର ଉଚ୍ଚତମ ସ୍ତରକୁ ଛୁଇଁଲା ସୁନା। ଜାଣନ୍ତୁ ରୂପା କେଜି ପିଛା ଦର ଏବେ କେତେ? ସୁନା ଓ ରୂପା ଦର ଦ୍ୱିତୀୟ ଦିନ ମଧ୍ୟ ଉଚ୍ଚା ରହିଛି ଓ ଉଭୟ ଧାତୁ ମୂଲ୍ୟ 3 ମାସର ଉଚ୍ଚତମ ସ୍ତରକୁ ପହଞ୍ଚି ଯାଇଛି। ଦୁର୍ବଳ ଆମେରିକୀୟ ଡଲାର ଓ ବୈଶ୍ୱିକ ବଜାରର ଆଭିମୁଖ୍ୟ ମୂଲ୍ୟାୟନ ଧାତୁରେ ନିବେଶକୁ ପ୍ରୋତ୍ସାହିତ କରିଛି। ଦେଶର ସ୍ୱର୍ଣ୍ଣାଳଙ୍କାର ବ୍ୟବସାୟୀଙ୍କ ଅନୁସାରେ 99.9% ଶୁଦ୍ଧ ସୁନା 10 ଗ୍ରାମ ପିଛା 1200 ଟଙ୍କା ବଢ଼ି 1,63,500 ଟଙ୍କାକୁ ପହଞ୍ଚି ଯାଇଛି। ପିଛିଲା ବ୍ୟବସାୟୀ ଅଧିବେଶନରେ 10 ଗ୍ରାମ ପିଛା ସୁନା ଦର 1,62,300 ଟଙ୍କା ଥିଲା। ଗତ ମେ 19 ତାରିଖରେ ସୁନା ଦର ଏହି ସ୍ତରର ପାଖାପାଖିରେ ଥିଲା। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବଢ଼ିଛି। ରୂପା କେଜି ପିଛା ଦର 5000 ଟଙ୍କା ବଢ଼ି ସବୁ କର ସହିତ 2,50,000 ଟଙ୍କାକୁ ପହଞ୍ଚି ଯାଇଛି। ରୂପାର ଏହି 15 ସପ୍ତାହରେ ସବୁଠୁ ଉଚ୍ଚତମ ସ୍ତର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତର ପଡ଼ୋଶୀ ଦେଶରେ ହାରାହାରି ପେଟ୍ରୋଲ 340 ଓ ଡିଜେଲ 368 ଟଙ୍କା। ପାକିସ୍ତାନରେ ଥମିବାର ନାଁ ନେଉନି ମହଙ୍ଗା ମାଡ଼। ଆଉ ଏହାରି ମଧ୍ୟରେ ସାଧାରଣ ଲୋକଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ଅଗଷ୍ଟ 22ରେ ପୁଣି ଥରେ ପାକିସ୍ତାନରେ ବଢ଼ିଛି ପେଟ୍ରୋଲ ହାର ସ୍ପିଡ୍ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3.81 ପାକିସ୍ତାନୀ ଟଙ୍କା ଏବଂ ଡିଜେଲ 3.59 ଟଙ୍କା ମହଙ୍ଗା ହୋଇଛି। ଫଳରେ ଇନ୍ଧନ ଦର ବଢ଼ିବା ସହ ପରିବହନ ଖର୍ଚ୍ଚ ଓ ଦୈନନ୍ଦିନ ଜିନିଷର ଦାମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲ ଦାମରେ 381 ଟଙ୍କା ବୃଦ୍ଧି ପରେ ଏହାର ନୂଆ ଦାମ ଲିଟର ପିଛା 341 ଟଙ୍କା ପାକିସ୍ତାନୀ ଟଙ୍କାରେ ପହଞ୍ଚିଛି। ସେହିପରି ହାଇସ୍ପିଡ୍ ଡିଜେଲର ଦାମ 3.59 ଟଙ୍କା ବଢ଼ି 368 ଟଙ୍କା 29 ପଇସା ପାକିସ୍ତାନୀ ଟଙ୍କା ପ୍ରତି ଲିଟର ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.